ଆସନ୍ତା 12 ତାରିଖରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବିଧାନସଭାରେ ପ୍ରବେଶ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ଜଙ୍ଗଲ ଜଳିବାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ହେଲିକପ୍ଟରରେ ଆକାଶ ମାର୍ଗରୁ ନିଆଁ ଲିଭେଇବାକୁ ନିବେଦନ। ସମ୍ବଲପୁରର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ଘଟଣା। ବନ କର୍ମଚାରୀଙ୍କ ଛୁଟି ଉପରେ ଲାଗିଲା ରୋକ୍। ଡିଏଫ୍ଓଙ୍କ ନିର୍ଦ୍ଦେଶ, ଅତି ଜରୁରୀ ନଥିଲେ ନେଇପାରିବେନି ଛୁଟି। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ବଡ଼ଗାଁ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ 3ଟି ସ୍ଥାନରେ ରେଡ୍। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ସହକାରୀ ଅଧୀକ୍ଷକଙ୍କୁ ଠେଲାପେଲା, ଡାକ୍ତର ନର୍ସଙ୍କୁ ମାଡ଼ ଅଭିଯୋଗ। ଉଭୟ ପକ୍ଷରୁ ମାମଲା ରୁଜୁ। ଆଇଆଇଟି ଜେଇ ମେନ୍ ପରୀକ୍ଷାରେ ଓଡ଼ିଶା ଟପର ଗୌତମ ଦାସ ଏବଂ ସଫଳ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଜ୍ଜଳ ଭବିଷ୍ୟତର କଲେ କାମନା। କୋଲକାତା ପୂର୍ବତଟ ରେଲୱେ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ପୂର୍ବ ଭାଗରେ କମ୍ପ୍ୟୁଟରୀକରଣ, ଟିକେଟ୍ ବୁକିଂରେ ବ୍ୟାଘାତ। ସାଉଦି ଆରବର ତୈଳ ଭଣ୍ଡାର ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ ପ୍ରଭାବରେ ମହଙ୍ଗା ହେଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ବଢ଼ିଲା $70। ଆଜି ପଙ୍କୋଦ୍ଧାର ଏକାଦଶୀ। ଦିନକ ପାଇଁ ଭକ୍ତଙ୍କୁ ଦର୍ଶନ ଦେବେ ବାବା ଲୋକନାଥ। ଜାଗର ଯାତ୍ରା ପ୍ରସ୍ତୁତି। ମହିଳା ହିଂସା ସମ୍ପର୍କିତ ଏକ କର୍ମଶାଳା ଚଣ୍ଡିଖୋଲସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସରେ ଅନୁଷ୍ଠିତ। ରୁରାଲ ମ୍ୟାନେଜମେଣ୍ଟ ପକ୍ଷରୁ ଆୟୋଜିତ କର୍ମଶାଳାରେ ମତ ରଖିଲେ ବିଶିଷ୍ଟ ଅତିଥି।